Thank you, thank you, thank you so much, aunty. Aunty ବହୁତ ଡାକିଲା ପରେ କେତେ କଷ୍ଟରେ।
ଆମର ଯୋଉ ପୁତୁରା ଯିଏ ନାଇଁ କି ବାବୁ, ସେଇଦିନ ଯୋଉ କହିଥିଲି ନା, ଆଣିକି ଛାଡ଼ି ଆଣ୍ଟି ନାଇଁ କହିଲେ।
ସେ କହିଲା, ଆଣ୍ଟି କହିଛନ୍ତି ମତେ, ମୁଁ ଯେମିତି ହେଲେ ବି ନେଇକି ତମକୁ ଛାଡ଼ିଦେବି।
ଦେଖିଲ, ଦେଖିଲ।
କେତେ କେତେ ଜିନିଷ ସବୁ ଆଣିଛନ୍ତି ଦେଖ।
ଗଲା ଆଉ।
ରଜ କେକ୍ ଆଉ
ଗଲା ଆଉ।
ଏଇଟା କଣଟା?
କୋଉଟା କାଇଁ?
ଏଇଟା?
ରୋଜ କେକ୍, ସୋନପାପୁଡ଼ି।
ସୋନପାପୁଡ଼ି ମିଠା ଗଲା ଆଉ।
Thank you ଅପା, thank you ବାବୁ।
ଗଲା, ବାବୁ ମାତ୍ର କଥା ରଖିଲା।
କହିଲି ବାବୁ ମାତ୍ର ବାବୁ ମୋ ପିଲା ଆଣିବା କଥା ନାହିଁ, ଏଇଟା ବଡ ମାନେ ଦେବା କଥା, ସାନମାନେ ଆଣିବା।
ଏଇଟା ମା ସେଇଟା ସିଏ ନିଧି ପାଇଁ, ଡାଇରେକ୍ଟ ନିଧି ପାଇଁ ଆଣିଦେଲା ଡାଇରେକ୍ଟ।
ଭାଇ ଭଉଣୀ ପାଇଁ ଆଣିଛି।
ଦେଖିଲ ସାଙ୍ଗମାନେ, ଅପା ମେକଅପ୍ କରିଦେଲେ, ତାଙ୍କ ଭାଇ ଭଉଣୀ ପାଇଁ ଆଣିଛି, ଦେଖିଲେ।
ଦେଖନ୍ତୁ, ଆଣ୍ଟି ଆସୁ ଆସୁ ଚକୁଳି ବନା ଚାଲିଛି। କେତେ ବଢିଆ ବଢିଆ ଚକୁଳି ବନଉଛନ୍ତି।
ଆଉ ଗୋଟେ ଇଣ୍ଡିଆନ ଜିନିଷ ଆସିଛି, କାଞ୍ଜି।
କାଞ୍ଜି।
ସବୁବେଳେ ଅଛି ମୋର ଫେଭରେଟ କାଞ୍ଜି।
ଆଉ ନାଇଁ, ଆଣ୍ଟି ବହୁତ ଭଲ ରୋଷେଇ କରନ୍ତି ସାଙ୍ଗମାନେ।
ସାଙ୍ଗମାନେ, କାଞ୍ଜି ଆଇଛି ଦେଖନ୍ତୁ।
ବହୁତ ବଢିଆ ରୋଷେଇ କରନ୍ତି ଆକ୍ଚୁଆଲି ଆଣ୍ଟି। ଓ ଗଲା ଆଉ କାଞ୍ଜି। ଆଉ ମାମି ଆମର କେବେଠୁ ହେଲା କାଞ୍ଜି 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 ହଉଥିଲା, ଆଣ୍ଟି ତାର ଆଶା ପୁରା କରିଦେଲେ, ଗଲା ଆଉ।
ସବୁ ଜିନିଷ ମିଳିବ, କାଞ୍ଜି ମିଳିବନି।
ଦେଖନ୍ତୁ, ଏଇଟା ବନେଇ ବନେଇ ଆଣ୍ଟି ଦଉଛନ୍ତି। ମୁଁ ଏବେ ଖାଇବି ବ୍ରେକଫାଷ୍ଟରେ, ତାପରେ ଟିକେ ଯିବି ମାର୍କେଟ। ସେତିକି ଭିତରେ ଆଣ୍ଟି କାମ ଚଲେଇଛନ୍ତି, ମାମି ଏପଟେ କାମ ଚଲେଇଛି।
ମୁଁ କରିବି କହିଲି, ଜାଣିଛୁ ନା ସ୍ୱାତି? ମା କହିଲା, ତୋର ଆଣ୍ଟି ଆସିଲେ, କହିଲେ ମତେ ଯଦି ନିଜର ଭାବୁଛ, ଅପା ଡାକୁଛ ତ ମତେ କରିବାକୁ ଦିଅ, ତମେ ବସ, ମୁଁ କରି ଖାଇବା।
ନା, ଆମେ ନିଜର ଭାବୁଛୁ ଆଣ୍ଟି। ଆପଣ ଏମିତି ବନେଇ ବନେଇ ଦିଅ, ମୁଁ ଖାଇବି।
ଖାଲି କିଏ ଦେଲେ ଖାଇବ, ଇଏ ନିଜେ କରି ଖାଇବନି।
ନାଇଁ, ସେମିତି ନିନ୍ଦା କର। ଦେଖ, ଆଣ୍ଟି ଦଉଛନ୍ତି ମତେ। ହଁ।
Thank you, thank you.
ଧନ୍ୟବାଦ, ଧନ୍ୟବାଦ ଆଣ୍ଟି, ଧନ୍ୟବାଦ। ନାଇଁ, ଆଣ୍ଟି ବହୁତ ଭଲ ରୋଷେଇ କରୁଛନ୍ତି।
ପରେ କରିବା।
ଆଉ ଥରେ ଲଞ୍ଚରେ କଣ କଣ ତିଆରି ହବ ହେଲ୍ପ କରିବେ, ମୁଁ ଆପଣମାନଙ୍କୁ
ସେଇଟା ଆପଣମାନଙ୍କୁ ଦେଖେଇବୁ। ଦେଖେଇବୁ।
ଖାଇବୁ, ସେଇଟା ବି ଦେଖେଇବୁ।
A few moments later.
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଭେଣ୍ଡିଂ ଜୋନ୍ରେ। ଯେମିତିକି ଆପଣମାନେ ଦେଖିଲେ କି ଆଣ୍ଟି ଆସିଛନ୍ତି, ତା ସହିତ ଆଜି ହେଉଛି ସଣ୍ଡେ, ତ ନିହାତି ଭାବେ ତ ନନଭେଜ୍ ହେବ। ତ ମୁଁ ଆଜି ଯାଇଥିଲି, ତ ମାମି ତ ମୋତେ କହିକି ପଠାଇଥିଲା ସାଙ୍ଗମାନେ କି ତୁ ମାଛ ଆଣିଦେବୁ ଆଉ ଚିକେନ୍ ଆଣିଦେବୁ। କ'ଣ ପାଇଁ ମାଛ ବାବୁ ଖାଇବନି, ତ ସେଇଥିଲାଗି ଚିକେନ୍। ଆଉ ମୁଁ ଏଇଠି ଦେଖନ୍ତୁ ମାଛ ଚୁଜ୍ ବି କରିଦେଲି, କଳା ଚାନ୍ଦି। ବଟ୍ ସେଥିରେ ମୋର ନଜର ଥିଲା ଚିଙ୍ଗୁଡ଼ିରେ ମଧ୍ୟ। ମୁଁ ଦେଖୁଥିଲି କେଉଁ ଚିଙ୍ଗୁଡ଼ି ନେବି କ'ଣ ନା, ଏପଟ ସେପଟ ଦେଖୁଥିଲି। ଏବେ ଯେଉଁଠି ମୁଁ ମାଛ ନେଲି, ତାଙ୍କ ପାଖରେ ମୋତେ ସେତେ ଚିଙ୍ଗୁଡ଼ି ଭଲ ଲାଗିଲାନି। ଦେଖନ୍ତୁ, ମାନେ ଏତେ ଭଲ ନଥିଲା ଚିଙ୍ଗୁଡ଼ି, ତ ସେଇଠୁ ମୁଁ ବାହାରି ଯାଇଥିଲି। ମୋର ମାଛ ଦେଖନ୍ତୁ, ସେ କାଟାକାଟି କରୁଛନ୍ତି, ତ ମୁଁ ଏଇଠି ଛିଡ଼ା ହେଇକି ଦେଖୁଛି। ମାନେ ଯେଉଁଠି ମାଛ ନେଲି ତା ପଡ଼ିଶାରେ ବି ଦେଖିଲି, ସେଇଠି ବି ଏତେ ଭଲ ଚିଙ୍ଗୁଡ଼ି ନଥିଲା। ଆଉ ମୋର ଏବେ ସରିଲା ମାଛ ନେବା। ଏବେ ମୁଁ ମାଛ ନେଇକି ସେଇଠୁ ବାହାରି ଯାଉଛି। ଚାଲ ସେପଟେ ଦେଖିବା କ'ଣ ଅଛି। ଆରେ ୱାହ! କେତେ ଚିଙ୍ଗୁଡ଼ି? ବଡ଼େ ଦଉଛ, ମୁଁ ଆଇଲି ନା। ମିଡ଼ିୟମ୍ ସାଇଜ୍ ଦିଅ, ବଡ଼ ଦିଅ, ଦେଖିବା କେତେଟା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ମୁଁ କହୁଥିଲି କି ମୋ ଚିଙ୍ଗୁଡ଼ିଆରେ ମୋର ନଜର ଥିଲା, ତ ଫାଇନାଲି ମୋତେ ଯେଉଁ ଚିଙ୍ଗୁଡ଼ି ଦରକାର ଥିଲା ସେଇଟା ମିଳିଗଲା। ଏଇ ଚିଙ୍ଗୁଡ଼ି ବହୁତ ରେୟାର ସାଙ୍ଗମାନେ, ଏଇଟା ମିଳେନି ଏଇଠି ବେଶୀ। ଏଇ ଜଣେ ମାନେ ଏଇ ଗୋଟେ ହିଁ ଦୋକାନରେ ମିଳେ, ସେଇଟା ବି ମୋ ସହିତ ଆଉ ଜଣେ ବି ଥିଲେ, ସେ କହିଲେ ସିଏ ଅଧା ନେବେ, ମୁଁ ଅଧା ନେବି, ସେଇ ହିସାବରେ ଏଇଟା ବହୁତ ରେୟାର ଆଉ ବହୁତ ଜଲ୍ଦି ସରି ବି ଯାଏ। ଯାଉ, ଫାଇନାଲି ମୋତେ ତ ମିଳିଗଲା, ମୁଁ ତ ବହୁତ ଖୁସି। ସେ ଏବେ ତୋଳୁଛନ୍ତି ଚିଙ୍ଗୁଡ଼ି, ତ ମୁଁ ଦେଖୁଛି ବେଶୀ ବଡ଼ ବଡ଼ ହେଇଗଲେ ସାଙ୍ଗେ ସାଙ୍ଗେ ଓଜନ ହେଇଯିବ। ତ ମୁଁ କହିଲି ମୋତେ ଟିକେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଦିଅ, ତ ସେଇ ହିସାବରେ ସେ ବାଛିକି ଦେଲେ। ଦେଖନ୍ତୁ କେତେ ବଡ଼ ବଡ଼ ରହିଛି, ମୋ ହାତ ଏତିକି ବଡ଼। ଆଉ ଏଇଟା ଯଦି ନେବି ନା, ଦେଖିବେ ମାମିର ରିଆକ୍ସନ୍ କି ନେବ, ସେ ବେଶୀ ଖୁସି ହେଇଯିବ। ଏଇ ଚିଙ୍ଗୁଡ଼ି ଆମ ସମସ୍ତଙ୍କୁ ବେଶୀ ଇଚ୍ଛା। ଆର ନାଁ କ'ଣ ମୋତେ ଜଣା ନାହିଁ ସାଙ୍ଗମାନେ, ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ ଯଦି ଆପଣମାନେ ଜାଣିଛନ୍ତି। ଚାଲ, ମୋର ଚିଙ୍ଗୁଡ଼ି କାମ ସରିଲା। ସେ ଚିଙ୍ଗୁଡ଼ିର ଉପରେ ଯେଉଁ ପିତ୍ତ ଟାଇପ୍ର ଥାଉଛି ସେଇଟା କାଟିଦେଲି, ଏବେ ନେଇକି ମୁଁ ଯାଉଛି। ଶାବଳା ଶୁଖୁଆ କେତେ? ଶାବଳା ଶୁଖୁଆ ଏଇ ବଡ଼ଟା କେତେ ଦେଇଦିଅ ଏଇଟା।
100 ଗ୍ରାମ 80।
ତୁ ଶୋଇଛୁ କି? ଗ୍ରାମ ଦେଇଦିଅ।
ମୁଁ ତ ସବୁ ନେଇଗଲି ନନଭେଜ୍, ମାଛ, ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ ଶାବଳା ଶୁଖୁଆ। ଚାଲନ୍ତୁ ଯିବା ଘରକୁ।
15 minutes later.
ତ ସାଙ୍ଗମାନେ, ମୁଁ ତ ଘରକୁ ପଳେଇ ଆସିଲି। ଆଉ ମାମି ଏବେ ମାଛ ଧୋଉଛି। ମାଛ ତାକୁ ଦେଇଦେଲି। ତା ସହିତ ସେ ଚିଙ୍ଗୁଡ଼ିର ମୁଁ ତାକୁ ଛଡ଼େଇ ଦେ କହିଥିଲି, ନହେଲେ ତାର ଗୋଟେ ମୁଣ୍ଡ ଉପରେ ଗୋଟେ ପିତ୍ତ ଥାଉଛି, ତ ସେଇଟା ପିତା ହେଇଯିବ ବୋଲି ସେ ଚିଙ୍ଗୁଡ଼ି ଧୁଆ ହେଇଯାଇଛି, ମାନେ ସଫା କରାହେଲା। ଏବେ ରୋଷେଇ ସୁରୁ ହବା, ଆଉ ରୋଷେଇ କାର୍ଯ୍ୟକ୍ରମ ସୁରୁ ହବ, ରୋଷେଇ କାର୍ଯ୍ୟକ୍ରମ।
ଆଉ ଭଲ କଲେ ଏଇଟା କାଟିକି ଧରିକି ପଳେଇ ଆସିଲୁ।
ହଁ।
ସଫା ବି ହେଇଯାଇଛି।
ନହେଲେ ତାର ସେ ସବୁ ମାନେ ଶିଙ୍ଗ ଆଗ ଥିଲା ନା, ସେଇଥିଲାଗି ଶିଙ୍ଗ ଆଉ ଗୋଟେ ମୁଣ୍ଡରେ ପିତ୍ତ। ଦେଖନ୍ତୁ, ଆର ସଫା ହେଇଯାଇଛି ଏଇଟା। ଏବେ ସାଙ୍ଗମାନେ, ଆର ରେସିପି ପଡ଼ିବ। ଆପଣମାନଙ୍କୁ ଯଦି ଆର ରେସିପି ଦରକାର, ତ ଯାଇକି ମୋର ଫେସବୁକ୍ରେ ସିଓର ଭାବେ ଭିଜିଟ୍ କରିବେ। ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସିଓର ଭାବେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ମାମି ମାଛ ବି ସଫା କରିଦେଲା ଆଉ ଚିଙ୍ଗୁଡ଼ି ବି ଟିକେ ସଫା କରିଦେଲା। ସେଥିରେ ହଳଦୀ ଆଉ ଲୁଣ ପକେଇ ସେ ଟିକେ ରଖିଛି, ସେଥିରୁ ପାଣି ଟିକେ ବାହାରିବ ବୋଲି। ଆମର ତ ରନ୍ଧା କାର୍ଯ୍ୟକ୍ରମ ଶୁରୁ ହେଇଗଲା ସାଙ୍ଗମାନେ। ଫାଷ୍ଟ ମାମି କରୁଛି ଚିଙ୍ଗୁଡ଼ି, ସେଥିଲାଗି ସିଏ ମସଲା ବାଟୁଛି ଆଉ ଏପଟେ ବସେଇ ଦେଇଛି ଚିଙ୍ଗୁଡ଼ି। ଆଉ ମାଛ ତ ଉପରେ ଅଲରେଡ଼ି ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଗ କେତେ ସୁନ୍ଦର ଲାଗୁଛି। ଏବେ ହେଇଯିବ ତରକାରୀ। ୱାଓ, ସୋ ଟେଷ୍ଟି! କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ, ମସ୍ତ ହେଇଥିଲା।
2 hours later.
ତ ସାଙ୍ଗରେ, ମୁଁ ତ ଜଷ୍ଟ ଆସିଲି ଘରକୁ। ଆଉ ମାମି କ'ଣ ସବୁ ବଢ଼ା ବଢ଼ି ଚାଲିଲାଣି। ହେଇଗଲା ମାମି ସବୁ?
ହଁ, ସବୁ ହେଇଗଲା, ବାଢୁଛି ଏବେ।
ଦେଖନ୍ତୁ, ସବୁ ରୋଷେଇବାସ ସରିଲା, ଏବେ ବଢ଼ା ବଢ଼ି ଚାଲିଛି। ଆଣ୍ଟି ବସିଛନ୍ତି ଖାଇବାକୁ। ଦେଖନ୍ତୁ, ସବୁ ପ୍ରିପାରେସନ୍ କରିଦେଲା ମାମି। ମାଛ ବେସର, ଟାଇଗର ଚିଙ୍ଗୁଡ଼ି ତରକାରୀ, ଆହୁରି କ'ଣ କ'ଣ ସବୁ ବନେଇଛି ସାଙ୍ଗମାନେ।
ଟାଇଗର ଚିଙ୍ଗୁଡ଼ି। ସାଲାଡ ବାଢୁଛନ୍ତି, ମାଛ ଭଜା ଆଉ ଚିପ୍ସ।
ଓ, ଆଣ୍ଟି ସବୁ ବଢ଼ା ବଢ଼ି କରୁଛନ୍ତି। କ'ଣ ପାଇଁ ଖାଇବା ଟାଇମ୍ ହେଇଲାଣି ନା, ସେଥିଲାଗି।
ଆମର ଭୋଜି।
ଭୋଜି, ଆମର ନ୍ୟୁ ଇୟର ସ୍ପେସିଆଲ।
ଆଜି ଆମକୁ ବହୁତ ବହୁତ ଖୁସି ଲାଗୁଛି, ଖାସ ଆମ ଅପା ଆଇଛନ୍ତି।
ଆଣ୍ଟି ଆସିଛନ୍ତି, ସେଥିପାଇଁ ଆମେ ନ୍ୟୁ ଇୟର ସ୍ପେସିଆଲ ପାର୍ଟିଟା ବନଉଛୁ। ନାଇଁ ଆଣ୍ଟି, ଆମେ ତ ଆପଣଙ୍କୁ ଇନଭାଇଟ୍ କରୁଛୁ।
ଟାଇଗର ଚିଙ୍ଗୁଡ଼ିଟା କଲେ ନା।
ହଁ, ଆଉ କିଛି ଅସୁବିଧା ନାହିଁ। ଏମିତି ଖୁସି ଲାଗୁଛି ମିଶିକି ଖାଇବା ପାଇଁ। ସାଙ୍ଗମାନେ, ଭୋକ ଲାଗିଲାଣି, ସେଥିଲାଗି ଖାଇବା ଚାଲନ୍ତୁ, ଟାଇମ୍ ହେଇଗଲାଣି। ଆଉ ବାବୁ ଜଗିଛି ଆମ ନିଧୁ ପାଖରେ। କ'ଣ ପାଇଁ ତାର ସବୁ କାମ ସରିଲା, ସେ ବସି ଟିଭି ଦେଖୁଛି ମାମୁଁ ଭାଣିଜୀ। ଏବେ ମୁଁ ଆସିଛି ଖାଇବା ପାଇଁ, ଲାଗିଲାଣି ଭୋକ।
ଶିଖୁ।
ଆପଣମାନଙ୍କୁ ହେଲେ ଟିକେ ଟିକେ ଆଉ ଦେଇ ତ ପାରିବିନି ସାଙ୍ଗମାନେ, ଦେଖିକି ଟିକେ ଆଉ କ'ଣ କରିବେ। ଆପଣ ଟିକେ ବନାନ୍ତୁ, ମୋତେ ହେଲେ ସେୟାର କରନ୍ତୁ କି କ'ଣ କ'ଣ ବନେଇଲେ ନ୍ୟୁ ଇୟର୍ ସ୍ପେସିଆଲରେ। ଆଉ ଆମର ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଦେଖୁନାହାନ୍ତି କେତେ ଆଇଟମ୍ ସବୁ। ଏବେ ଆମେ ଖାଇବୁ। ଓ ଚାଲନ୍ତୁ ଖାଇବା। ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି ହେଇଛି ଆଇଟମ୍। ଆଉ ମାମିର ତ କହିବା ଦରକାର ନାହିଁ, ସେମିତି ଅଲୱେଜ୍ ମାମିର ସବୁଦିନ ଭଲ ହିଁ ହେଇଥିବ ସାଙ୍ଗମାନେ, ସ୍ପେସିଆଲ।
ଟାଇଗର ନେଇଯାଅ।
ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ମୋର ବ୍ୟୁଟିଫୁଲ୍ ଲଞ୍ଚ ଥାଳି ମାମି ବାଢ଼ି ଦେଇଛି। କ'ଣ କ'ଣ ଅଛି ସେଥିରେ ସାଙ୍ଗମାନେ, ସେଇଟା ଆପଣ ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ଦେଖେଇଦେଲି କ'ଣ କ'ଣ ଅଛି ମୋ ଲଞ୍ଚ ଥାଳିରେ। ଚାଲନ୍ତୁ ଖାଇବା, ମସ୍ତ ହେଇଛି। Thank you so much ମାମି। ତ ସାଙ୍ଗମାନେ, ମୋର ତ ଲଞ୍ଚ ବଢ଼ା ହେଇଲା। ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ମାମି ଖାଉଛି, ଆଣ୍ଟି ଖାଉଛନ୍ତି, ଶିଖା ଖାଉଛି।
ଟେଷ୍ଟ ହାପୁରୁଛୁ।
ବଢିଆ ଲାଗୁଛି।
ଗଲା ଆଉ। ହଉ ମାମି, again thank you so much ଏତେ ବଢ଼ିଆ ଆଇଟମ୍ ସବୁ ଦବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ତାର ମାଛ ଆଗ ଧରି ପକଉଛି ଆମ ମାମି। ମାଛ ବିନା ସିଏ ଅଧୁରା।
ମତେ ସବୁଠୁ କାଞ୍ଜି ଆଉ ମାଛ।
ହଁ, ହେଠି ଆଣ୍ଟି ଆଣିଛନ୍ତି ସାଙ୍ଗମାନେ କାଞ୍ଜି, ଦେଖନ୍ତୁ।
ଅଛି।
ତ ସେଇଆ ସବୁ ଖିଆ ପିଆ ଚାଲିଛି। ମୋ ଥାଳି ଆମ ମାମି ସଜେଇ ଦେଇଛି। ଯେତିକି ଖାଇବି ପାରିବି ସେତିକି ଖାଇବି, ଆଉ ବଳକା ମାମି ଟ୍ରାନ୍ସଫର୍ ହବ। ଖାଅ ଖାଅ ଖାଅ, ଫୁଲ୍ ଏନ୍ଜୟ। ଆଣ୍ଟି, ବଢ଼ିଆ ଲାଗିଲା ତମେ ଆସିଲ ଆମ ଘରୁ, ଆମକୁ ବହୁତ ଏନ୍ଜୟ ଲାଗିଲା।
Thank you, thank you.
ଆଉ ନ୍ୟୁ ଇୟର୍ଟା ଏଥର ସ୍ପେଶିଆଲ ହେଇଗଲା। କ'ଣ ପାଇଁ ଆଣ୍ଟି ଆସିଛନ୍ତି। ଆଣ୍ଟି ପାଖରେ ଆମ ଶିଖା ବସିଛି।
ଖାଲି ଦିଟା ତିନିଟା ମିସ୍ ଅଛନ୍ତି, ଯିଏକି ଭାଇନା ଆମର, ବାବୁ, ଆଉ ଝିଅ। ତାଙ୍କେ ଚିକେନ ମଟନ।
ସେ ବାବା ଆଉ ଜିଜୁକୁ ଛାଡ଼ିଦେ, ସେମାନେ ଖାଇଲେ ପାର୍ଟି ଆଗ, ସେମାନେ ଅଧା ଅଧା ଖାଇ ସେ ଅଛନ୍ତି।
ଆପଣମାନେ ଆଜି ଆଇଟମ କଣ କରିଛନ୍ତି କମେଣ୍ଟରେ ଜଣେଇବେ।
ଆଉ
ଆଉ ଆମର ସବୁ ଆଇଟମ ଦେଖି କଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ।
ଜଣେଇବେ। ଦେଖିଲେ ନା? ହଉ ଚାଲନ୍ତୁ ଖାଇବା। ଏମାନେ ସବୁ ଖାଇସାରିଲେ। ମୋର ଟିକେ ଲେଟ୍ ଖାଇବା ତ, ସେଥିଲାଗି ମୁଁ ଟିକେ ଲାଷ୍ଟକୁ ଖାଇବି। ଏମାନେ ସବୁ ଖାଇକି ଉଠି ପଡ଼ିଥିବେ, ମୁଁ ଖାଇବି। ଆଉ କିଛି ଅସୁବିଧା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ଆମର।
ଦେଖନ୍ତୁ, କାଞ୍ଜି ଅପା ଜାଣିଛନ୍ତି, ମତେ ସବୁବେଳେ ମୁଁ କହେ, ତମେ ମଟନ ଚିକେନ ମତେ କିଛି ଦିଅନ ସିନା, ମତେ କାଞ୍ଜି କରିକି ହାତରେ ଦିଅ।
ତ ଆଣ୍ଟିଙ୍କର ରୋଷେଇ ବି ବହୁତ ଭଲ ସାଙ୍ଗମାନେ।
ବଢିଆ ହେଇଛି କାଞ୍ଜି ଆଣ୍ଟିଙ୍କର।
ଆଉ ଆମର ଭାଇନା ଯିଏକି ଅପାଙ୍କର, ସେ ମସ୍ତ ମନ୍ଦୁସା ସାଇଡ୍ର ତାଙ୍କେ ପୁରା ଆନ୍ଧ୍ରା ସିଷ୍ଟମ ବଢିଆ ରୋଷେଇ କରିବେ। ଆପଣମାନେ ଜାଣିଥିବେ, ଯଦି ଆନ୍ଧ୍ରା ଲୋକ ହେଇଥିବେ ଆପଣମାନେ, ଆନ୍ଧ୍ରାର ଜିନିଷ ସେ ଭାଇନା କରିକି ଆମକୁ ଦିଅନ୍ତି।
ସାଙ୍ଗମାନେ, ଯିଏ ବି ଆନ୍ଧ୍ରାର ହେଇଛନ୍ତି, ଆପଣମାନେ କମେଣ୍ଟରେ ଆମକୁ ଜଣାଇବେ।
କଣ ଖାଇବା ଜାଣିଛନ୍ତି?
ୟେସ୍, କ'ଣ କ'ଣ ଖାଇବା ଜାଣିଛନ୍ତି ସିଓର ଭାବେ କମେଣ୍ଟରେ ଜଣାଇବେ। ଆମର ଏବେ ଖାଇବା ଡାକିଲାଣି ମୋତେ, ଆସ ଆସ ସ୍ୱାତି, ମୋତେ ଖା। ତ ସେଥିଲାଗି ଚାଲ ଚାଲ ଆମେ ଖାଇବା।
6 hours later.
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଶୁଛି ଡାଇରେକ୍ଟ ଇଭିନିଂରେ। ତ ମୋର ପତିଦେବ ସିଏ ଅର୍ଡ଼ର କରିଛନ୍ତି ଜୋମାଟୋରୁ କ'ଣ କ'ଣ, ଚାଲନ୍ତୁ ଦେଖିବା। ମୁଁ ତ ଗୋଟେ ଗୋଟେ ଆଇଟମ୍ ରିସିଭ୍ କରୁଛି। ଫାଷ୍ଟ ଏଇଟା କଲି, ପୁଣି ସେକେଣ୍ଡ ଏଇଟା କଲି। ସେଇଟା ଓପେନ୍ କରି ଦେଖିଲା ପରେ ଜଣାପଡ଼ିଲା କି ଏଥିରେ ଅଛି ଆମର ମସରୁମ୍ ପଫ୍। ହଉ ଚାଲନ୍ତୁ, ନେକ୍ସଟ ବକ୍ସ ଓପେନ୍ କଲି, ସେଇଠି ଜଣାପଡ଼ିଲା କି ଆମର ନିଧୁ ଲାଗି ଅଛି ଏଥିରେ କେକ୍। ଜଷ୍ଟ 5 ମିନିଟ୍ ହେଇନି, ପୁଣି ଆଉ ଥରେ ଗୋଟେ ପାର୍ସଲ ଆସିଲା ସାଙ୍ଗମାନେ। ମୁଁ କହିଲି ହଉ ଚାଲ ଦେଖିବା। ଦେଖି ସାରିଲା ପରେ ଓପେନ୍ କଲି, ଦେଖିଲା ବେଳେ ଏଇଟା ହେଉଛି କେଏଫ୍ସିର ଚିକେନ୍ ପିଜା। ମୁଁ କହିଲି ହଉ ଚାଲ ଦେଖିବା, କେଏଫ୍ସିର ବି ପୁଣି ଆଉ ଥରେ ପିଜା ଆସିଲାଣି, ଏଇଟା ତ ନୂଆ ହିଁ ମୋ ପାଇଁ। ଚାଲନ୍ତୁ ଖାଇବା ନୂଆ item. Thank you so much ପତିଦେବ। ମାମି ତାର ମସରୁମ୍ ପଫ୍ ଖାଇ ଚାଲିଛି।
Thank you ଜ୍ଞାନ।
ଆଉ ସକାଳେ ତ ଆପଣମାନେ ଦେଖିଲେ ହିଁ ଆମେ କେଉଁ ଟାଇପ୍ର ଲଞ୍ଚ କରିଥିଲୁ। Thank you so much.
ଆହୁରି ଜାଣିଛୁ ସ୍ୱାତି, ମୁଁ ତାଙ୍କ ଭାଇନା ପାଇଁ ଆଉ ତାଙ୍କର ଝିଅ ପୁଅ ପାଇଁ ମୁଁ ଟାଇଗର ଚିଙ୍ଗୁଡ଼ି ଆଉ ମାଛ ଦେଇଦେଲି ଟିଫିନରେ। ନାଇଁ କହୁଥିଲେ ଆଣ୍ଟି ତୋର, ମୁଁ କହିଲି ନାଇଁ ନାଇଁ, ପିଲାମାନେ ଆସିନାହାନ୍ତି।
ହଁ, ନାଇଁ ନାଇଁ, ଭଲ କଲୁ ନା। ଆଉ ତ ଦେଖିଲେ ତ ସାଙ୍ଗମାନେ, ଏଇଟା ତ ଏବେ
ମତେ ସବୁଠୁ ପ୍ୟାଟିସ୍ ବେଶୀ ଇଚ୍ଛା।
ହଁ, ସେଥିପାଇଁ ତାଙ୍କେ ଅର୍ଡର କଲେ ମାନେ ପେଟିସ୍ ଥିବାଟା ଥିବ। ଆଉ ଏଇଟା ତ ଗୋଟେ ନୂଆ ଆଇଟମ୍, ଚାଲନ୍ତୁ ଦେଖିବା, ଟେଷ୍ଟ କରିବା, ଖାଇବା, କେମିତି କ'ଣ ଲାଗୁଛି। କେଏଫ୍ସିରୁ ମାନେ କୋଉ ଟାଇପ୍ର ଏଇଟା ସିଏ ନୂଆ ଲଞ୍ଚ କରିଛି। ଖାଇବା ଚାଲ।
ଆପଣମାନଙ୍କୁ ପ୍ୟାଟିସ୍ ଇଚ୍ଛା ନା ସାଙ୍ଗମାନେ, କମେଣ୍ଟରେ ଜଣେଇବେ, ଯିଏକି ସ୍ୱାତି ଆଇକି।
ଆଉ ଏଇଟା ଦେଖନ୍ତୁ, ଯଦି ଏଇଟା କିଏ ବି ନୂଆରେ ଖାଇଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଖାଇବା।
ବଢ଼ିଆ ଲାଗୁଛି, ଓ ମସ୍ତ, ବଢ଼ିଆ ଆଇଟମଟା ଆଜି କେଏଫ୍ସିରୁ ମଗେଇଛି ପରା।
ଭଲ ହେଇଛି।
ବଢ଼ିଆ ଲାଗୁଛି ଆଜି।
ସାଙ୍ଗମାନେ, ଏଇଟା ଆକ୍ଚୁଆଲି ବହୁତ ଭଲ ଅଛି, ଆକ୍ଚୁଆଲି ବହୁତ ଭଲ ଅଛି ସତରେ।
ଆପଣମାନେ ବି କେଏଫ୍ସିରୁ ମଗେଇକି ଖାଆନ୍ତୁ, ଭଲ ଜିନିଷଟା।
ନୂଆ ଜିନିଷ ବହୁତ ଭଲ ଅଛି।
ଟେଷ୍ଟି ବି ଅଛି, ଟେଷ୍ଟି ଟେଷ୍ଟି।
The next day.
ତ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି, 7ଟା ଅଧେ ହେଇଗଲାଣି। ଆଉ ନିଧୁ ବି ଆମର ଉଠି ପଡ଼ିଲା, ସେ ଦେଖୁଛି ତାର ଟିଭି। ତ ମୋର ସ୍ୱାମୀ କ'ଣ ଗୋଟେ ଅର୍ଡ଼ର କରିଛନ୍ତି ସ୍ନାକ୍ସ, ତ ସେଇଟା ପାଇଁ ୱେଟ୍ କରିଛି ଜୋମାଟୋରୁ। ଆସିଲା ପରେ ଆପଣମାନଙ୍କୁ ସିଓର ଭାବେ ମୁଁ ଦେଖେଇବି କି କ'ଣ ସେ ଅର୍ଡ଼ର କରିଛନ୍ତି। ସାଙ୍ଗମାନେ, ହେଇଯାଇଛି ଇଭିନିଂ। ଦେଖନ୍ତୁ, ମୋର ସ୍ୱାମୀ ପତିଦେବ ଅର୍ଡ଼ର କରିଦେଇଛନ୍ତି ସ୍ନାକ୍ସ ଆଇଟମ୍। ଚାଲନ୍ତୁ ଦେଖିବା ଏଥିରେ ଅଛି କ'ଣ, ମୁଁ ତ ଜାଣିନି। ଜଷ୍ଟ ଏବେ ପାର୍ସଲ ଦେଇକି ଗଲେ ଜୋମାଟୋର। ଚାଲନ୍ତୁ ଯିବା, ଓପେନ୍ କରିବା ଆଉ ସ୍ନାକ୍ସ ଖାଇବା, ଲାଗିଲାଣି ଭୋକ। ତୋ ପାଇଁ ବି ଅଛି, ତୋ ପାଇଁ ବି ଅଛି। ହଁ, ଦେଖନ୍ତୁ, ଏସବୁ ଅର୍ଡ଼ର କରିଛନ୍ତି। ଆରେ କ'ଣ କ'ଣ ଅଛି ଓପେନ୍ କରିବା ଚାଲ। ଏଇଟା ତ ବର୍ଗରଟା, ଏଇଟା ପପକର୍ନ, ଆଉ ଏଇଟା ଆମର ଗେଲୁର ଚକୋଲାଭା କେକ୍। ହଁ ଗେଲୁ, ତୁ ଖାଇବୁ କି? ହଉ ହଉ, ଚାଲ ଖାଇବା। ଆଉ କୋଲ୍ଡ ଡ୍ରିଙ୍କଟା ବି। କ'ଣ ହେଲା? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଓପେନ୍ କରିଦେଲି। ଏବେ ଚାଲନ୍ତୁ ଖାଇବା, ଲାଗିଲାଣି ବହୁତ ଜୋରସେ ଭୋକ। ଆଉ thank you so much ଜ୍ଞାନ। ଆଉ ଦେଖନ୍ତୁ, ଏତିକି ସବୁ ଆଇଟମ୍ ସେ ପଠେଇ ଦେଇଛନ୍ତି। ଆଉ ନିଦ ଲାଗି ତ ନିହାତି ଭାବେ ଗୋଟେ ଥିବ ଆଇଟମ୍, ନଥିଲେ ସେ କାନ୍ଦିବ। କ'ଣ ପାଇଁ ସେ ଆମିଷ ଖାଉନି ସାଙ୍ଗମାନେ, ସେଇଥିଲାଗି। ହଉ ଚାଲନ୍ତୁ ଖାଇବା। ବଟ୍ ଗୋଟେ ମନ ଦୁଃଖ ଏଇଟା ହେଲା କି ସାଙ୍ଗମାନେ, ମୁଁ ନିଧୁ ଲାଗି ଆମର ଚୋକୋଲାଭା କେକ୍ କହିଥିଲି, ବଟ୍ ଆସିଲା ଏଇଟା। ହଉ, କିଛି ଅସୁବିଧା ନାହିଁ, ଆଉ ଆସିଗଲାଣି, ଆଉ ଚାଲନ୍ତୁ ଖାଇବା। Show tasty. ଆପଣମାନଙ୍କୁ ବି କାହାକୁ ଯଦି କେଏଫ୍ସି ଚିକେନ୍ ଇଚ୍ଛା, ତ ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ମୋତେ ତ ବେଶୀ ଇଚ୍ଛା। ତ ଦେଖନ୍ତୁ, ଚାଲନ୍ତୁ ଖାଇବା, ଟେଷ୍ଟି।
1 hour later.
ତ ସାଙ୍ଗମାନେ, ମୁଁ ଜଷ୍ଟ ଆସିଲି ଘରକୁ, ଦେଖିଲା ବେଳେ ମା ଝିଅ ବସିକି ବଢ଼ିଆ ରିଲ୍ସ ବନାଉଛନ୍ତି। ଯଦି ଆପଣ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ମାମିର ଇନଷ୍ଟାଗ୍ରାମ ଆଇଡ଼ି ସୁଶୀଲା ମହାନ୍ତିକୁ ଯାଇକି ଦେଖନ୍ତୁ। ଆଉ ଏଇଠି ଆମ ନିଧୁ ବସି ଖେଳ ଚାଲିଛି, ତାକୁ ଆଉ କ'ଣ, ସେମାନେ ଗୀତ ଲଗେଇକି ତାର ସେ ରିଲ୍ସ ବନାଉଛନ୍ତି, ଏମାନେ ଆର ବସିକି ଇଏ ତାର ଖେଳ ଚଲେଇଛି, ଆଉ ଜଣେ ସେପଟେ ବସିଛି। ଆଉ କିଏ ଦେଖିବେ? ଦେଖନ୍ତୁ, ଏଇଟା ହେଉଛି ଆମ ଚେରି ବେବି।
The next morning.
ତ ସାଙ୍ଗମାନେ, ହେଇଯାଇଛି ଗୁଡ୍ ମର୍ଣ୍ଣିଂ। ଆମ ନିଧୁର ଆପେଲ ଆସିଯାଇଛି। କାର ଗେଲୁ, ତୋର ଆପେଲ କି? ତୁ ଖାଇବୁ? ଚାଲ ଚାଲ ଖାଇବା, ଚାଲ ଚାଲ। ସିଏ ଆପେଲ ଚୋପା ଥିଲେ ଖାଉନି ସାଙ୍ଗମାନେ, ସେଥିଲାଗି ତାକୁ ଚୋପା ଛଡ଼େଇକି ଦେଲେ ସିଏ ତାର ସେ ଖାଉଛି। ହଉ ଚାଲ ଖାଇବା। ହଁ, ମତେ ଦବୁନି ଗୋଟେ ବି? ମାମିକି ଦବୁନି? ଗୁଡ୍ ମର୍ଣ୍ଣିଂ କହିବୁନି ଗେଲୁ? ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
ଧନ, ପାପା ନାଇଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମାମା, ମାମା। ହଉ ଚାଲ ଯିବା ଖାଇବା। ବିସ୍କୁଟ ଖାଇବୁନୁ? ହଉ, ଆପେଲ ଖାଇସାରେ ତାପରେ ବିସ୍କୁଟ ଖାଇବୁ। ହଁ, ଦେଲୁ ଚେରି। ଚେରି କାଇଁ? ଚେରି, ଚେରି, ଚେରି କାଇଁ? ମୋ ଚେରି କାଇଁ? ମୋ ଧନର ଚେରି କାଇଁ? ଏଇଠି ଚେରି। ଆଁ ଉଁ ଆହା। ଉଁ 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 I.
1 minute 37 seconds later.
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସ୍ପେଶିଆଲ ଲଞ୍ଚରେ ସବୁ କ'ଣ ଅଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଭାତ, ଆଉ ଏଇଟା ଅଲଡ଼ା ଆଳୁ ଭଜା, ଆଉ ଏଇଟା କ'ଣ ପିଆଜ ଖୋଳ ତାୱା ଭଜା, ଆଉ ସ୍ପେସିଆଲ କାଞ୍ଜି। ଦେଖନ୍ତୁ ବଢ଼ିଆ ହେଇଛି ନା କାଞ୍ଜି? ହଁ, ଆଉ ଏତିକି ଆଇଟମ୍ ହେଲା ପରେ ବି ଆଉ ଗୋଟେ ଆଇଟମ୍ ଅଛି, ଶୁଖୁଆ ଭଜା। ଆହୁରି ଲଙ୍କା ପଡ଼ିଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯେ ମୁଁ ଲଙ୍କା ଖାଇନି, ମୁଁ ଖାଲି ଶୁଖୁଆ ଖାଇ, କମେ ମୁଁ ଲଙ୍କା ଖାଏନି। ତ ଦେଖିଲେ ନା, ଆଜି ମସ୍ତ ଆଇଟମ୍ ଆମର ହେଇଛି। ଶିଖା ବସିଛି ଖାଉଛି, ଆଉ ସିଏ ନ ଡାକୁଣୁ ମଝିରେ ଦୁଶୁଥିବ ଆପଣମାନଙ୍କୁ, ମୁଁ ଜୁମ୍ କରିଦେଉଛି, ଜୁମ୍। ତ ବସିଛି, ଏବେ ସବୁ ଖାଉଛୁ, ଖାଇବା।
ବଢିଆ ଲାଗିବ। ଚାଲନ୍ତୁ ସାଙ୍ଗମାନେ ଖାଇବା।
ଦେଖିଲେ ଆଜି ଟେଷ୍ଟି ଟେଷ୍ଟି ଖାଇବା।
ଆଜି ମୁଁ କହିଲି ଆଉ ଆଜି ନନଭେଜ ଆଣିବିନି, ଆଜି ଶୁଖୁଆ ଆଇଟମ୍ କରିବି।
ଆଉ ଏଇଟା କ'ଣଟା ଆଉ ଚାଲ ନାଇଁ, ମାନେ ଅଣା ହେଇନି, ଶୁଖୁଆ ଖାଇଦେଲୁ ଆଜି। ମୁଁ ଆଣିଥିଲି ଶୁଖୁଆ,
ନନଭେଜ ହିଁ ମାଛ ଇଏ।
ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା।
ଶୁଖୁଆକୁ କାଞ୍ଜି। ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ ନା ନା ବୋଲେ କମେଣ୍ଟରେ ଜଣେଇବେ ପ୍ଲିଜ୍, ହେଲା।
ଆଉ ଚେରି ନ ପଚାର, ଚେରି ରିପ୍ଲାଏ ଦଉଛୁ କି? ହଁ, ନାଇଁ।
ତାକୁ ଅଣ୍ଡା ଦିଆ ହେଇନି ଆଜି, ଦହି ଭାତ ଦିଆହେଇଛି।
ଓହୋ, ସେଥିପାଇଁ ସିଏ ବିଚାରା ମତେ କମ୍ପ୍ଲେନ୍ କରିଦଉଛି, ଆଈ ମତେ ଦେଲାନି।
ସେଥିପାଇଁ
ଆଉ ସବୁ ଖାଇସାରିଲେଣି, ମୁଁ ହେଲେ ଖାଇବି। ଚାଲନ୍ତୁ ଖାଇବା, ଟେଷ୍ଟି ଟେଷ୍ଟି ଖାଇବା, ଚାଲନ୍ତୁ ଖାଇବା।
ଆଜି ପୁଣ ବଢିଆ ଲାଗିବ, ଆଜି ପୁଣ ବଢିଆ ଲାଗିବ।
ହଁ।
The next day.
ସାଙ୍ଗରେ ମୁଁ ଜଷ୍ଟ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ ମୋ ମାମି ଗୋଟେ କିଚେନରେ କ'ଣ ଖଡ଼କାଟ ଖଡ଼କାଟ କରୁଛୁ। କ'ଣ କରୁଛୁ ମାମି?
ଏହାକୁ ସବୁ ସଜେଇଦେଲି, ରୋଷେଇ ସରିଲା, ବାବୁ ଖାଇଦେଇକି ପଳେଇଲା।
ରୋଷେଇ କରିଦେଲୁଣି? ଗଲା ବାବୁ ଖାଇ
ଏବେ ଖାଇବ ଚେରି, ତ ଝିଅ ଖାଇଲା ଉତ୍ତର ଆମେ ଖାଇବା।
ହେଲେ କ'ଣ ସବୁ ରୋଷେଇ କରୁଛୁ ଆଜି?
କଣ ଟିକେ କରିବା କଥା ବୋଲି କରିଦଉଛି ଘର ଭିତରେ, ଆଉ କଣ, ଆଜି ତ ଗୁରୁବାର।
ହଁ, ଆଜି ତ ଗୁରୁବାର ସାଙ୍ଗମାନେ, ସେଥିଲାଗି ଆଜି ଆଉ କ'ଣ ଭେଜ୍ ଆଇଟମ୍ ଆଉ
ଆଜି କରିଦେଲି ଭେଜ ଆଇଟମ, ନନଭେଜ ତ ନାହିଁ, ସେଥିପାଇଁ ଟିକେ କରିଦେଲି। ଆଉ ଏଇଠି ଭାତ କରିଦେଇଛି ସ୍ୱାତି,
ଦେଖନ୍ତୁ ଭାତ ଡନ୍।
ଆଉ ଖେଚୁଡ଼ି କରିଦେଲି ଝିଅ ପାଇଁ।
ଏଇଟା ଆମ ନିଦୁର ଏଇଟା।
ହଁ, ନିଦୁ ଗେଲୁ ଖେଚୁଡ଼ି ଖାଇବ। ଆର ସେ ସବୁଦିନ ମତେ ଗାଳି କରିବ ସାଙ୍ଗମାନେ। କାଲି କହୁଛି, କାଲି ସାଙ୍ଗମାନେ ଆପଣ ଜାଣିଛନ୍ତି ନା, ସେ ବଡ଼ ହେଲେ ମତେ ଏମିତି ଗାଳି କରିବ, କହିବ ଏ ଆଇ ଆଉ କିଛି ଆସୁନି, ଆଇକି ମତେ ଖାଲି ପଠେଇ ଦଉଛି ଖେଚୁଡ଼ି ଭାତ।
ବିଚାରା ଏଇ ଗୋଟେ କଲରର ଖେଚୁଡ଼ି ତାକୁ ଦିଆ ବିଚାରା।
ଏଇଟା କରିଦେଇଛି ସ୍ୱାତି, ଦେଖି ପକୁଡ଼ି ଆଳୁ ରୋଜାନା ତରକାରୀ ପକୁଡ଼ି।
କଣଟା ଏଇଟା? ଗଲା ଆଉ ବହୁତ ବଢିଆ। ଆଉ ସାଙ୍ଗମାନେ ଏଇଟା ବଢିଆ ହେଇଛି। ଯଦି ଆପଣମାନଙ୍କୁ ଆ ରେସିପି ଦରକାର ସିଓର ଭାବେ ମୋତେ କମେଣ୍ଟରେ ଜଣେଇଲେ ଆମେ ଆ ରେସିପି ଆପଣଙ୍କ ସହିତ ସେୟାର କରିବୁ। ଆଉ ଏଇଟା ବହୁତ ଦିନ ପରେ ଆମ ଘରେ ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି, ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ଆଉ ଏଇଟା ପିଠଉ ଭଜା ସବୁ, ଏଇଟା ବାଇଗଣ ମସଲା କରିଦେଇଛି।
ଆହୁରି କରୁଛୁ? ବାପାରେ, ବାଇଗଣ ମସଲା।
ଏଇଟା କରିଛି କାଞ୍ଜି, କାଲିର ଥିଲା ତତେଇ ଦେଲି, ଗରମ କରିଦେଲି।
ହୁଁ ହୁଁ ହୁଁ
ଆଉ ଡାଲି କରିନି ହେଲା ନା।
ଡାଲି ଆମର ଇଚ୍ଛା ନାହିଁ।
ଇଆ ହଉଛି ଝଟା ପୋଟଳ ପିଠଉ ଭଜା, ଝଟା ଭଜା କରିଛି। ଆଉ ରହିଲା ଏଇଟା ବି ଆଳୁ, ଆଉ ତୁ ଖାଇବୁନୁ ଏଇ ଜିନିଷଟା, ଝଟା ତୋ ପାଇଁ ଆଳୁ ଆଉ ପୋଟଳ ଭଜା କରିଦେଇଛି।
ମୁଁ ଏଇଟା ଦେଖିଲେ ସାଙ୍ଗମାନେ, ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଆଜି ଆମ ଘରେ।
ଓକେ,
ତାୱା ଭଜା ହେଇଛି ଆଉ ପକୁଡ଼ି ତରକାରୀ ବି ହେଇଛି ରୋଜାନା ପକେଇକି, ଆଉ ବହୁତ ସ୍ପେଶିଆଲ ଆଇଟମ୍ ସବୁ। ହେଲେ ଦେଖିକି ଲାଗିଲାଣି ଭୋକ। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଆମ ଲଞ୍ଚ ଟାଇମ୍ ହେଇଗଲାଣି।
ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି କ'ଣ କ'ଣ କରିଛନ୍ତି କମେଣ୍ଟରେ ଜଣେଇବେ।
ଆଉ
ଆଜି ଗୁରୁବାର,
ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ମାମି ନୂଆ ନାଇଟି ପିନ୍ଧିଛି, ବ୍ଲୁ କଲର୍ ନାଇଟି।
ଆପଣମାନଙ୍କୁ କ'ଣ ଲାଗୁଛି ନାଇଟ୍ର ଡିଜାଇନ ଦେଖିକି ଆପଣ ମୋତେ କମେଣ୍ଟରେ ଜଣେଇବେ।
ଆଉ ଆରେ ଅଲୱେଜ ଫେଭରେଟ୍ ମାମିର ମେରୁନ୍ ଆଉ ବ୍ଲୁ କଲର୍,
ମେରୁନ୍ ଆଉ ବ୍ଲୁ, ମୋର ଶାଢ଼ୀ ବି ଆପଣଙ୍କୁ ଦେଖିବି ନା, ବ୍ଲୁ ବହୁତ କମ୍, ଗୋଟେ ବଟନ ବହୁତ କମ୍ ଥାଏ, ମାତ୍ର ସେମିତି ବି ଥିବ ବୋଲେ ସେ ଶାଢ଼ୀଟା ସେଇ ଟାଇପ୍ର ଥିବ।
ଅନ୍ୟ କୋଉ କଲର୍ ଥିବ। ଯଦି ଆପଣମାନଙ୍କୁ କାହାକୁ ମେରୁନ୍ ଆଉ ବ୍ଲୁ ଇଚ୍ଛା ତ ସିଓର ଭାବେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ଏଇ ଦୁଇଟା କଲର୍ ଆଉ କାହାକୁ କାହାକୁ ପସନ୍ଦ। ଆମକୁ ତ ବେଶୀ ପସନ୍ଦ। ଏବେ ଖାଇବା ଚାଲନ୍ତୁ, ଟାଇମ୍ ହେଇଗଲାଣି, ଲାଗିଲାଣି ଭୋକ।
ଚାଲନ୍ତୁ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
5 hours later.
ସାଙ୍ଗମାନେ ହେଇଯାଇଛି ଇଭିନିଂ, ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋର ପତିଦେବ ଏଗେନ୍ ସେ ଅର୍ଡ଼ର କରିଦେଇଥିଲେ ପନିର ରାପ୍, ଅର୍ଡ଼ର କରିଥିଲେ ଆମେରିକାନ ପିଜାରୁ, ଆମ ନିଦୁ ଲାଗି କେକ୍।
ନଥିଲେ ସେ ରଖେଇ ଦେବନି ମୋତେ। ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଲାଣି। ଆକ୍ଚୁଆଲି 5-6 ଦିନ ହେଲାଣି ମୁଁ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ତ ଯାହା ବି ମୁଁ ସୁଟ୍ କରିଥିଲି, ଏଥିରେ ମୁଁ ଏଡ଼୍ କରିକି ମୁଁ ଏ ବ୍ଲଗ୍ଟା କମ୍ପ୍ଲିଟ୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା, ସିଓର ଭାବେ ବ୍ଲଗ୍ଟା ମୋତେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ପ୍ଲିଜ୍, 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 ଆପଣଙ୍କର ସପୋର୍ଟ ମୋତେ ନିହାତି ଭାବେ ଦରକାର। ଆଉ ମୁଁ ଏମିତି ଆଗୁ ଆଗୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିବି। ଆଉ ଏଇଟାର ମୁଁ କ୍ଲୋଜ୍ ନେଇଯାଉଛି, ଅଲରେଡ଼ି 6 ଦିନ ହେଇଗଲାଣି। ମୁଁ ଆପଣଙ୍କୁ ମିଶି ମୋର ଏଗେନ୍ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ପନିର ରାପ୍ଟା ବହୁତ ବଢ଼ିଆ ଥିଲା।
ଇ ବାପା, ଓକେ, ଇ ବାପା, ଓକେ। ଅଜା କନ କରୁଛ କତି? ଅଜା କନ କରୁଛ? ନାଇଁ, ହେଇଗଲା। ଖାଇବ ମଜା? ମୁଢ଼ି ଖାଇବ? ମୁଢ଼ି?
The next morning.
କ'ଣ କରୁଛ ଏଇଟା? ଚଲା ଚାରୁ, ଚଲା ଚାରୁ ଚାଲିଛି ସାଙ୍ଗମାନେ, ଦେଖନ୍ତୁ।
ଚଲା ଚାରୁ। ନହେଲେ ତାଙ୍କୁ ଗୋଳିବେ।
ବାବା ଆସିଛନ୍ତି ନା ସାଙ୍ଗମାନେ, ସେଇଥିଲାଗି। ଦେଖନ୍ତୁ, ବାବା ଆସିଛନ୍ତି। ତାଙ୍କେ ଏମିତି ଖାଲିରେ କେବେ ଆସିବେନି, ସାମାନ ଧରି ସବୁ ଆସିଛନ୍ତି। ମୁଁ ତାଙ୍କ ବ୍ୟାଗଟା ଦେଖିଦେଲି ଦୂରରୁ, ବୋଲି ୟେସ୍, ବାବା ଆସିଛନ୍ତି। ତ ଦେଖନ୍ତୁ, ଏସବୁ ଯା ଫ୍ରୁଟ୍ସ ବଗେରା ବାବା ଧରିକି ଆସିଛନ୍ତି। ଆଉ କାହାକୁ ଆଣନ୍ତୁ ନ ଆଣନ୍ତୁ, ଆମେ ଚେରି ବେବି ପାଇଁ ନିହାତି ଭାବେ ବ୍ରେଡ୍ ଅଣା ହବ ବା।
ଚେରି ତି।
ଚେରି ତି।
ତାଙ୍କର ଚେରି ଆଚାର, ଆଚାର, ଆଚାର।
ହଁ, ଆଚାର ଟିକେ ଦେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚ ଥାଳିରେ କ'ଣ କ'ଣ ହେଇଛି। ପଖାଳ ଭାତ, ଆଉ ଭାବୁଥିବେ କ'ଣ ପଖାଳ ଭାତ, କ'ଣ ଡାଲି, ମୋତେ ଇଚ୍ଛା ନାହିଁ। ଆଉ ମାମି ଏବେ ବନଉଛି ଚଲା ଚାରୁ। ଏମାନେ ସବୁ ଖାଇ ଦେଇଛନ୍ତି, ଖାଲି ଆମେ ବାପା ଝିଅ ଅଛୁ।
ତମ ବାପା ଏବେ ତ ବାବା ଆଇଲେ।
ହଁ, ବାବା ଏବେ ପଳେଇଥିଲେ ନା, ସିଏ KYC update କରିବା ପାଇଁ ଯାଇଛନ୍ତି ଗ୍ୟାସ୍।
ଆଜି ଜାଣିଛୁ, ତୋ ବାବା ଗାଡି ଆଣିନାହାନ୍ତି, ବସରେ ଆଇଛନ୍ତି।
ହଁ କି?
ସେଥିପାଇଁ ମୁଁ ତତେ କଲ୍ କଲି, ତୋର ଗାଡି ଆଣିକି ତୁ ଆସି ବାବା ନେବେ। ମୋ ପ୍ଲେଜର ଟିକେ ଖରାପ ଅଛି, ଚାଲୁନି। ମୋର ଯୋଉଟା ଗାଡି, ମତେ କହିଲେ ତମ ଗାଡି ଚାବି ଦିଅ।
ଆଉ ବାବୁ ତ ପଳେଇଛି କଲେଜ।
ବାବୁ ତ ଆକ୍ଟିଭା ଧରିକି ପଳେଇଛି। ମତେ ମୋର ପ୍ଲେଜରଟାକୁ ଦେଇକି କହୁଛନ୍ତି ଚାବିଟା ଦିଅ। କହିବାରୁ ମୁଁ କହିଲି ଚାବି ଗାଡି ଖରାପ ହେଇକି ପଡିଛି ନା କି ବନେଇଲନି? ବୋଲେ ମଝିରେ 8,000 9,000 ଦେଇକି ବନେଇଥିଲି, କଣ ହେଲା କେଜାଣି, ସେ ଗାଡି ସେମିତି ପଡିଛି।
ସେଇଟା କ'ଣ ପାଇଁ ଜଣା ପଡୁନି ସାଙ୍ଗମାନେ, ଆମେ ବନେଇଲୁ ମଧ୍ୟ, ହେଲେ ବି ଚାଲୁନି।
ତତେ ପଠେଇଲି, ଶିଖାକୁ ପଠେଇଲି, ଯା ସ୍ୱାତି ରାନୀ କହିବୁ ଚାବି ଗାଡି ଧରିକି ଆଇବ, ବାବା ଯିବେ।
ତ ମୁଁ ତ ନଥିଲି ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ବାବା ଗଲେ ତାପରେ। ମୁଁ ଏବେ ଖାଇବା ପାଇଁ ମାମି ବାଢ଼ି ଦେଇଛି। ଦେଖନ୍ତୁ, ଭାତ ଆଉ ଏଇଟା ବନ୍ଧାକୋବି ଆଳୁ ଭଜା, ଆଉ ଏଇଟା ଚିଙ୍ଗୁଡ଼ି ଭଜା, ଆଉ ଏଇଟା ହେଉଛି ଅଣ୍ଡା ଭୁଜିଆ ଆଚାର। ମସ୍ତ ହେଇଛି ନା ଲଞ୍ଚ ଥାଳିଟା? ଆଜି ଶୁକ୍ରବାର ନା ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ଲଞ୍ଚ ଥାଳି ଆମର।
ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ ସାଙ୍ଗମାନେ।
ସିଏ ଇଏ ଚେରି।
ଗାଧେଇବି ନା ଗାଧେଇବି?
ଏଠି ଗାଧେଇ।
ମୁଁ ଗାଧେଇବି। ଆଜି ଅଣ୍ଡା ଭାତ ଚୁକୁଲୁ ଚୁକୁଲୁ କରିକି ଖାଇଦେଲା, ଅମଲେଟ ଭାତ ପୁପୁ ପୁପୁ କରି ଖାଇଦେଲା ମୋର ଗେଲୁ ମାମାଟା। ଆପଣମାନେ କୁକୁର ଯଦି ଚାହିଁଛି ଡଗ୍ ରଖିଛନ୍ତି, ଆପଣ କହନ୍ତୁ କଣ ଦଉଛନ୍ତି? ମାତ୍ର ମୋ ଗେଲୁ ଝିଅକୁ ମୁଁ
ସିଏ ଆମେ ଯୋଉଦିନ ନନଭେଜ ଖାଉଛୁ, ସେଦିନକା ସେ ନନଭେଜ ଖାଇବ।
ଦହି ଭାତ ଆଉ ଚିକେନ, ଏତିକି ହିଁ ମୋ ପିଲା ଖାଉଛି। ଅଣ୍ଡା କ୍ୟାଲସିୟମ ହେଇଯାଇଛି ତ ମୋ ପିଲା, କ୍ୟାଲସିୟମ ନଦେଲେ ମୋ ପିଲାର ହାଡ଼ ଶକ୍ତ ହବନି।
ଆହା, ଓହୋ, ସିଏ ସତ ଇନୋସେଣ୍ଟ। ସିଏ କଣ ପାଇଁ ଇନୋସେଣ୍ଟ ହେଇଛି?
କହିଲେ, ଆଈ, ଅଣ୍ଡା ଅମଲେଟ ଦିଅ ଆଈ, ଆଉ ଗୋଟେ ଦିଅ ଆଈ।
ସେ ମୋ ପାଖରେ ଆସି ବସିଛି ସାଙ୍ଗମାନେ, କଣ ପାଇଁ? ଅଣ୍ଡା ଅମଲେଟ, ଏ ଅଣ୍ଡା ଭୁଜିଆ ଅଛି ନା ମୋ ପାଖରେ, ସେଥିଲାଗି ନିଜର ଅଣ୍ଡା ଅମଲେଟ ଖାଇକି।
କଣ ହେଲା ଗେଲୁ?
ଦେଖନ୍ତୁ ତାର ପୋଜିସନ ଦେଖନ୍ତୁ।
ମୋ ଗେଲି କାଇଁ? ମୋ ଗେଲି ମାମା କାଇଁ? ମା ହ୍ୟାଣ୍ଡସେକ୍ ଦେଇଦେଲି ତୁମ ଅଣ୍ଡା ଅମଲେଟ ଦେବି। Handshake cherry, handshake, handshake cherry. ଦେଖି।
ଦେଖ।
ଗୁଡ, ଭେରି ଗୁଡ। ଏଇଟା ଏକା ସାଙ୍ଗମାନେ ମୁଁ ଭଲ ଜିନିଷ ଶିଖେଇଛି, ଯୋଉଟା କି ହ୍ୟାଣ୍ଡସେକ୍।
ସାଙ୍ଗମାନେ, ମୁଁ ତାକୁ ପିଲାବେଳେ ଟ୍ରେନିଂ ଦଉଥିଲି। ଏମାନେ ସବୁ ଅଜା ଆଈ ମିଶିକି ତାକୁ ଲୁଚେଇ ଦେଲେ, ଭିତରେ ପୁରା ଲୁଚେଇ ଦେବାର ଜାଣିଛନ୍ତି, ମୁଁ କାଳେ ବାଡ଼େଇ ଦେବି ବୋଲି ତାକୁ। ଲାଷ୍ଟରେ ସେ ନିଜେ ତାକୁ ଆଗ ହ୍ୟାଣ୍ଡସେକ୍ ଦଉଛି, ଆଉ କାହାକୁ ହ୍ୟାଣ୍ଡସେକ୍ ଦଉନି। କଣ କରିବେ ଆଉ କୁହନ୍ତୁ?
କାହିଁକି ନା ମୁଁ ତା ମା, ତା ମା ନା ମୁଁ ମମି ତାର।
ଦେଖିଲେ, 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 ଇଏ କେମିତି ଚେରି, ତୋର ଜୀବନ ସାଥୀ ଦେଇଛି ପରା ମୁଁ।
ଆପଣ ଆଡ଼େ କେମିତି ଥଣ୍ଡା ହଉଛି, ଆପଣମାନେ ସାଙ୍ଗମାନେ ଟିକେ କହିବେ, କୋଉଠୁ କୋଉଠୁ ଏରିଆରୁ ଆପଣମାନେ ଦେଖୁଛନ୍ତି ଆମ ବ୍ଲଗ।
ଆମର ତ ଏଇଠି ବହୁତ ଥଣ୍ଡା ହଉଛି, ଆଉ ମାମି ବେଶୀ ଥଣ୍ଡା ଲାଗୁଛି। ସେ ଦିନ ରାତି ଖାଲି ଭେସଲିନ ଲଗେଇ ବସିଥା ହଉଛି, କଣ ପାଇଁ ତାକୁ ଥଣ୍ଡା ଲାଗୁଛି ଏଲି।
ହେଲେ ବି ମାତ୍ର ମୁଁ କିଛି ଘୋଡ଼େଇବିନି।
ନାଇଁ, ଘୋଡ଼ା ଘୋଡ଼ି ନାଇଁ, ଏତେ ବି ଥଣ୍ଡା ନାହିଁ ସାଙ୍ଗମାନେ। ଆମର ଏଇଠି 12-13 ଯାଏଁ ଯାଉଛି ସେଲସିୟସ, ଆଉ ସେତିକି ଥଣ୍ଡା ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ।
ହେଲେ ବି ଆମ ମାନଙ୍କୁ ତ ଥଣ୍ଡା ସାଙ୍ଗମାନେ, କାହିଁକି ମୋର ସାଙ୍ଗ ଗୋଟେ ବିଶାଖାପାଟଣାରୁ କଲ୍ କରି, ଯିଏକି ମୋର ଜନ୍ମ ହେବା ସାଙ୍ଗ।
ଜନ୍ମ ହେବା ସାଙ୍ଗ ନାଇଁ, ସ୍କୁଲ ସାଙ୍ଗ।
ହଁ, ହେଲା, ଆମର ସେଠି ଜନ୍ମ ତାର ବି ଜନ୍ମ, ମୋର ବି ଜନ୍ମ।
ମାନେ ରାଉରକେଲାର ସାଙ୍ଗ।
ହଁ, ରାଉରକେଲା ଫ୍ରେଣ୍ଡ ସିଏ ମୋର ହେଲା। ଏଇ ବ୍ଲଗ ଦେଖିକି ହିଁ ସିଏ ମୋର ପାଖକୁ ଆସିଛି।
ତ ଏବେ ଆଙ୍କାନର ଦିନରେ ଗୋଟେ ରାଉଣ୍ଡ ଟି କଥା ହେବା ସରିଲା ପରେ ଆଉ ରାତିରେ ଗୋଟେ ରାଉଣ୍ଡ ଟି।
ରାତିରେ ଗୋଟେ ରାଉଣ୍ଡ।
ହଉ, ଚାଲନ୍ତୁ, ମୋର ଡାକିଲାଣି ଲଞ୍ଚ, ଏବେ ଖାଇଦେବା ଟାଇମ୍ ହେଇଗଲାଣି। ହଉ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ମିଶିବା ଟିକେ ଡେରି ପରେ।
5 minutes later.
ତ ସାଙ୍ଗମାନେ, ଆସିଗଲା ଆମ ବ୍ଲିଙ୍କିଟ୍ରୁ ସାମାନ। କ'ଣ କ'ଣ ଅର୍ଡ଼ର ହେଇଛି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇଟା ତ ଜଣାପଡ଼ୁଛି ଆମ ନିଧୁର ଏଇଟା ହଗିସଟା ଆଉ ସାଲାକ ତାର। ନିଧୁର ଆମର ବଡି ୱାଶ୍, ଦୁଇଟା ସାଲାକ। ଆଉ କ'ଣ ଅଛି? ବାସ୍।
3,000 years later.
ସାଙ୍ଗମାନେ, ଆପଣଙ୍କୁ ମିଶୁଛି ଡାଇରେକ୍ଟ ଡିନର ଟାଇମ୍ରେ। ଏଇଥିରେ କ'ଣ ଅଛି ଆପଣ ତ ସାଙ୍ଗମାନେ, ମୁଁ ମିଶୁଛି ଆପଣଙ୍କୁ ଡାଇରେକ୍ଟ ଡିନର ଟାଇମ୍ରେ। ଆପଣ ଭାବୁଥିବେ ଏଥିରେ ଅଛି ତ କ'ଣ ଅଛି। ତ ମୋର ସ୍ୱାମୀ ସେ ଅର୍ଡ଼ର କରିଛନ୍ତି ମଟନ୍ ବିରିୟାନୀ, ତ ସବୁ ପାଇଁ ଅର୍ଡ଼ର କରିଦେଇଛନ୍ତି। ତ ଚାଲନ୍ତୁ ଦେବା ଘରକୁ। ଆଉ ମୋରଟା ମୁଁ ରଖିଦେଇଛି, ଆସିଲା ପରେ ଖାଇବି। ଦେଖନ୍ତୁ ଆମ ନିଧୁକୁ, ସେ ଖାଲି ତାର ଜୁସ୍ ପିଟାରେ ଲାଗିଛି। ପିଇ ସାରିଲାଣି, ତାର ଦୁଇଟା ଜୁସ୍ ପିଇ ସାରିଲାଣି। ନାଇଁ ଗେଲୁ, ନୋ ଜୁସ୍, ଆଉ ଜୁସ୍ ନାହିଁ, ପିଇ ସାରିଲୁ। ବାହାରେ ରଖିଛି ସାଙ୍ଗମାନେ, କ'ଣ ପାଇଁ କି ଥଣ୍ଡା ହେଉଛି ନା, ଫ୍ରିଜରେ ରଖିଦେଲେ ବେଶୀ ଥଣ୍ଡା ହେଲେ ଇଏ ପିଇଲେ ଖାସ ଫାସ ବାହାରି ପଡ଼ିବ ବୋଲି ରଖିଛି। ହଉ ଚାଲନ୍ତୁ ଦେଇକି ଆସିବା ଘରେ ମଟନ୍ ବିରିୟାନୀ। ଆକୁ ଦେଖନ୍ତୁ, ଇଏ ଖୁସି ହେଇଯାଉଛି। ଗେଲୁ, ତୁ କାଟି ଯାଉଛି କି ଆଇ ଘରକୁ ମଟନ୍ ବିରିୟାନୀ ଧରିକି? ହଉ ଚାଲ ଯିବା ଯିବା। ଥଣ୍ଡା ଆସି ପହଞ୍ଚିଗଲୁ। ଦେଖନ୍ତୁ ସେ ଡୋର ଖୋଲିଛି, ଖୋଲିନାହାନ୍ତି ଗେଲୁ କିଏ? ହଉ ହଉ, ଚାଲ। ଚାଲ ଚାଲ ଚାଲ। କଣ କଣ ପଳାଇଲେ? ହଉ ହଉ, ଚାଲ ଚାଲ ଚାଲ।